କରୋନା ମହାମାରୀ କେବଳ ଲୋକଙ୍କ ଠାରୁ ଲୋକଙ୍କୁ ଦୂରେଇ ଦେଇନାହିଁ, ଭକ୍ତଙ୍କ ଠାରୁ ଭଗବାନଙ୍କୁ ଓ ଭଗବାନଙ୍କ ଠାରୁ ଭକ୍ତକୁ ମଧ୍ୟ ଦୂରେଇ ଦେଇଛି, ଯାହାକୁ ନେଇ ନବରଙ୍ଗପୁରବାସୀ ଭାବବିହ୍ୱଳ ହୋଇ ଉଠିଛନ୍ତି। ଏହି ପବିତ୍ର ନବରାତ୍ରିରେ ମା ଭଣ୍ଡାର ଘରଣୀଙ୍କ ପୀଠରେ ଶୁଭିବନି ବାଜା ବାଜଣା, ପ୍ରକମ୍ପିତ ହେବ ନାହିଁ ମାଙ୍କ ମନ୍ତ୍ର ଉଚ୍ଚାରଣ, ମାଙ୍କ ବିନା ଦର୍ଶନରେ ପାଳିତ ହେବ ନବରାତ୍ରି। ଆଶ୍ୱିନ ମାସ ଶୁକ୍ଳ ପକ୍ଷ ପ୍ରତିପଦା ଠାରୁ ଆରମ୍ଭ ହୋଇଛି ଜଗତ ଜନନୀ ମା ଦୁର୍ଗାଙ୍କ ନବରାତ୍ରି। ଏହି ଦିନଠାରୁ ଦଶହରା ପର୍ଯ୍ୟନ୍ତ ନବରଙ୍ଗପୁର ସହରର ଅଧିଷ୍ଠାତ୍ରୀ ଦେବୀ ମା ଭଣ୍ଡାର ଘରଣୀଙ୍କ ପୀଠରେ ମହା ଆଡ଼ମ୍ବର ସହକାରେ ପୂଜା ପାଇଥାନ୍ତି ମା। ହଜାର ହଜାର ସଂଖ୍ୟାରେ ଭକ୍ତମାନେ ମାଙ୍କ ଦର୍ଶନ ନିମନ୍ତେ ଆତୁରତାର ସହ ଚାହିଁ ବସିଥାନ୍ତି। ପ୍ରତିବର୍ଷ ଭକ୍ତମାନେ ଅତି ନିଷ୍ଠା ଓ ଭକ୍ତିର ସହ ନବରାତ୍ରି ପାଳନ କରିବା ସହ ମନ୍ଦିର ବେଢ଼ାରେ ଦିନ ତମାମ ଉପସ୍ଥିତ ରହି ମା ଭଣ୍ଡାର ଘରଣୀଙ୍କ ଉପାସନା କରିଥାନ୍ତି। କିନ୍ତୁ ଚଳିତ ବର୍ଷ କରୋନା ମହାମାରୀ କାରଣରୁ ସରକାରଙ୍କ କଟକଣାକୁ ଦୃଷ୍ଟିରେ ରଖି ନିରାଡମ୍ବର ଭାବେ ଭକ୍ତଙ୍କ ବିନା ପୂଜା ପାଇବେ ମା ଭଣ୍ଡାର ଘରଣୀ। ମାଙ୍କ ନୀତିକାନ୍ତିରେ କୌଣସି ପ୍ରକାର ଊଣା କରାଯାଉନଥିଲେ ମଧ୍ୟ ନବରଙ୍ଗପୁର ସହରର ହଜାର ହଜାର ଭକ୍ତ ମାଙ୍କ ଟିକେ ଦର୍ଶନ ବି ହୋଇପାରିବ ନାହିଁ ବୋଲି ଦୁଃଖର ସହ ଭାବପୂର୍ଣ୍ଣ ହୋଇପଡ଼ିଛନ୍ତି। ଏହି ନବରାତ୍ରିରେ ନବରଙ୍ଗପୁର ସହର ବାଜା ବାଜଣାରେ ପ୍ରକମ୍ପିତ ହୋଇ ଉଠୁଥିଲା। ମାଙ୍କ ମନ୍ତ୍ର ଉଚ୍ଚାରଣରେ ଭକ୍ତମାନେ ପୁଲକିତ ହୋଇ ଉଠୁଥିଲେ, ଶରୀରରେ ଶିହରଣ ସୃଷ୍ଟି ହେଉଥିଲା। କିନ୍ତୁ ଚଳିତ ବର୍ଷ ଭକ୍ତ ବିନା ଭଗବାନ ଆଉ ଭଗବାନ ବିନା ଭକ୍ତ ନବରାତ୍ରି ପାଳନ କରିବାର ପରିସ୍ଥିତି ସୃଷ୍ଟି ହୋଇଥିବାରୁ ଭକ୍ତମାନଙ୍କ ହୃଦୟରେ ଗଭୀର ଦୁଃଖ ଦେଖାଯାଇଛି। କୋଭିଡ ନିୟମ ପାଳନ କରି ଅଳ୍ପ ସଂଖ୍ୟକ ପୂଜକକୁ ନେଇ ମା ଭଣ୍ଡାର ଘରଣୀଙ୍କ ପାଠ ଖଣ୍ଡାକୁ ପ୍ରତାପ ସାଗରରେ ସଫା କରାଯାଇ ପୁଣି ମାଙ୍କ ପୀଠରେ ଅବସ୍ଥାପିତ କରାଯାଇଥିଲା। ପରେ ଆରମ୍ଭ ହୋଇଥିଲା ନବରାତ୍ରି ପୂଜା। 9 ଦିନରେ ମାଙ୍କୁ ନଅଟି ରୂପରେ ପୂଜା କରାଯିବ। କରୋନା ମହାମାରୀ କାରଣରୁ ସରକାରଙ୍କ କୋଭିଡ ନିୟମ ଅନୁସାରେ ମନ୍ଦିର ଭିତରେ କିଛି ନିର୍ଦ୍ଦିଷ୍ଟ ସେବାୟତମାନେ ମାସ୍କ ପରିଧାନ କରି ସାମାଜିକ ଦୂରତା ଅବଲମ୍ବନ ପୂର୍ବକ ମା ଭଣ୍ଡାର ଘରଣୀଙ୍କ ନୀତିକାନ୍ତି ସମ୍ପାଦନ କରିବା ପାଇଁ ଜିଲ୍ଲା ପ୍ରଶାସନ ଆଦେଶ ଅନୁସାରେ ମନ୍ଦିର କମିଟି ପ୍ରସ୍ତୁତ ହୋଇଛି। ନିୟମିତ ଭାବରେ ମନ୍ଦିର ବେଢ଼ାକୁ ବିଶୋଧନ କରିବାରେ ବ୍ୟବସ୍ଥା ମଧ୍ୟ ମନ୍ଦିର କମିଟି କରିଛି। ଯେଉଁ ଭକ୍ତମାନେ ନବରାତ୍ରି ପାଇଁ ମାଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କଠାରୁ ଜନଗହଳିକୁ ଏଡ଼ାଇବା ପାଇଁ ପୂର୍ବରୁ ମାନସିକଧାରୀଙ୍କ ଠାରୁ ଦୀପ ସଂଗ୍ରହ କରାସାରିଛି। ଏହିଭଳି ପରିସ୍ଥିତିକୁ ନେଇ ଭକ୍ତମାନେ ଯେତିକି ଦୁଃଖିତ ଅଛନ୍ତି, ମନ୍ଦିର କମିଟି ମଧ୍ୟ ଦୁଃଖିତ ଥିବା କହିଛନ୍ତି। ଭକ୍ତ ଆଉ ଭଗବାନ ମଧ୍ୟରେ ଏହି କରୋନା ରୋଗ ବାଧକ ସାଜିଛି। ଏହି ମହାମାରୀ ରୋଗ ଆସିବା ଦିନଠାରୁ ଭକ୍ତ ଭଗବାନଙ୍କ ଦର୍ଶନରୁ ବଞ୍ଚିତ ହୋଇଛି। କେବେ ଏହି ମହାମାରୀ ଦୁନିଆକୁ ହଟାଇବା ଏବଂ ଭକ୍ତ ଆଉ ଭଗବାନଙ୍କ ମିଳନ ହୋଇପାରିବ, ତାକୁ ସମସ୍ତେ ଅପେକ୍ଷା କରି ରହିଛନ୍ତି। ନବରଙ୍ଗପୁର ହିମାଂଶୁଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।